ନବୀନଙ୍କ ପାଖରେ ବସିଥିଲି। ପାଣ୍ଡିଆନ ବାବୁ ମଧ୍ୟ ଆସିଲେ। ସେ ଆସନ୍ତି, ମାନେ ଆମ ସାର୍ ଔଷଧ ଖାଇଲେ ନା ଖାଇଲେନି।
ପାଣ୍ଡିଆନ ଏବେ କେଉଁଠି? ସେ ଓଡ଼ିଶାରେ ଅଛନ୍ତି ନା ନାହିଁ? ଯଦି ଅଛନ୍ତି, ତାହେଲେ କେଉଁଠି ରହୁଛନ୍ତି? ନବୀନଙ୍କ ସହ ସେ ଯୋଗାଯୋଗରେ ଅଛନ୍ତି ତ? ଶଙ୍ଖ ଭବନ ହେଉ ଅବା ନବୀନ ନିବାସକୁ ସେ ଆସୁଛନ୍ତି ନା ନାହିଁ? ଏଭଳି ଆଲୋଚନା ପର୍ଯ୍ୟାଲୋଚନା ଭିତରେ ଯେଉଁ କଥା ସାମ୍ନାକୁ ଆସିଛି, ତାହା ହେଉଛି ପାଣ୍ଡିଆନ ଏବେ ବି ଓଡ଼ିଶାରେ ଅଛନ୍ତି, ନବୀନଙ୍କ ସହ ଦେଖା କରୁଛନ୍ତି, ତାଙ୍କ ଯତ୍ନ ନେଉଛନ୍ତି, ତାଙ୍କ ସବୁ କଥା ବୁଝୁଛନ୍ତି। ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କ ମନ୍ତବ୍ୟରୁ ଏହା ସ୍ପଷ୍ଟ ବାରି ହୋଇପଡ଼ୁଛି। ଜଗତସିଂହପୁର କୁଜଙ୍ଗରେ ଚାଲିଥିଲା ବିଜେଡିର ବିକ୍ଷୋଭ ସମାବେଶ। ଜିଲ୍ଲାରେ ଦଳ ହାରିବାର କାରଣ କ'ଣ ଖୋଜା ଚାଲିଥିଲା। ବରିଷ୍ଠ ନେତାଙ୍କ ସହ କର୍ମକର୍ତ୍ତାଙ୍କୁ ନେଇ ଆଲୋଚନା ହେଉଥିଲା। ଜଣେ ପରେ ଜଣେ ନେତା ନିଜର ଭାଷଣ ସାରିଲେ। ଯେତେବେଳେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ନିଜର ମନ୍ତବ୍ୟ ରଖିଲେ, ତାକୁ ନେଇ ଭିନ୍ନ ଚର୍ଚ୍ଚା ହେଲା। ତାଙ୍କର କହିବାର କଥା, ନବୀନ ପଟ୍ଟନାୟକ ନବୀନ ନିବାସରେ ଥାଆନ୍ତି। ସେ ଗଲେ, ରାଜନୈତିକ କଥା ଚର୍ଚ୍ଚା ଭିତରେ ପାଣ୍ଡିଆନ ସେଠାରେ ପହଞ୍ଚିଲେ। ସେତିକିବେଳେ ଦେବାଶିଷ ନବୀନଙ୍କୁ କହିଲେ ଯେ ଆପଣ ଉପନିର୍ବାଚନ ଲାଗି ପ୍ରସ୍ତୁତ ହୁଅନ୍ତୁ। ହାଇକୋର୍ଟରେ ବିଜେପିର 7 ବିଧାୟକଙ୍କ ନାଁରେ କେସ୍ ଚାଲିଛି। ତାଙ୍କର 7 ବିଧାୟକ କମିବେ, ସେହି ସବୁ ଆସନରେ ଉପନିର୍ବାଚନ ହେବ। ଆପଣ ପ୍ରସ୍ତୁତ ହୋଇଯାଆନ୍ତୁ। ଆପଣ ଖାଲି ଗାଡ଼ିରେ ବସି ହାତ ହଲେଇ ଦେଇ ଚାଲି ଆସିବେ। ଦରକାର ପଡ଼ିଲେ କଂଗ୍ରେସ ସହ ହାତ ମିଶାଇ ନୂଆ ସରକାର ଗଢ଼ିବା, ଏମାନଙ୍କୁ ବିଦା କରିବା।
ହାଇକୋର୍ଟରେ କେସ୍ ଫାଇଲ ହେଇଛି। ମୁଁ ମଝିରେ ଆ ଭିତରେ ଥିଲି, ନବୀନଙ୍କ ପାଖରେ ବସିଥିଲି। ପାଣ୍ଡିଆନ ବାବୁ ମଧ୍ୟ ଆସିଲେ। ସେ ଆସନ୍ତି, ମାନେ ଆମ ସାର୍ ଔଷଧ ଖାଇଲେ ନା ଖାଇଲେନି। ସେତିକିବେଳେ ମୁଁ ନବୀନଙ୍କୁ ପଚାରିଲି କି ବାଇ ଇଲେକ୍ସନ ପାଇଁ ଆପଣ ତୟାର ହୁଅନ୍ତୁ। କହିଲେ, କ'ଣ ପାଇଁ ଋଷି? ନା, ମୁଁ କହିଲି 7ଟି ଖଣ୍ଡେ ବିଜେପିର ଏମଏଲଏ କଟିଯିବେ, ଆଉ ସେଠି ଯୋଉ ବାଇ ଇଲେକ୍ସନ ହବ, ଆପଣ ଖାଲି ଗାଡ଼ିରେ ବସିକି ହାତ ଦେଖେଇ ଦେଇ ଚାଲି ଆସିବେ। 7 ବିଜେପି ଆସିଗଲେ ଆମେ 60, ଦରକାର ପଡ଼ିଲେ ବରଂ କଂଗ୍ରେସ ସାଙ୍ଗରେ ହାତ ମିଶେଇଦବା, ନୂଆ ସରକାର କରିଦେବା, ନୂଆ ଶଳାକୁ ବିଦା କରିଦେବା।
ଏହି କଥା ଭିତରେ କର୍ମୀଙ୍କୁ ଗୋଟିଏ କଥା କହିଲେ ଯେ ନବୀନଙ୍କ ପାଖକୁ ସେ ଯେତେବେଳେ ଯାଇଥିଲେ, ଏହାର କିଛି ସମୟ ପରେ ସେଠାରେ ପହଞ୍ଚିଥିଲେ ଭିକେ ପାଣ୍ଡିଆନ। ଏଇଥିପାଇଁ ସେ ସେଠାକୁ ପହଞ୍ଚିଥିଲେ ଯେ ନବୀନ ସାର୍ ମେଡିସିନ ଖାଇଛନ୍ତି ନା ନାହିଁ। ଅର୍ଥାତ୍ ଏଇଠୁ ପ୍ରମାଣିତ ହେଉଛି ଯେ ପାଣ୍ଡିଆନ ପ୍ରତ୍ୟେକ ଦିନ ନବୀନ ନିବାସ ଆସୁଛନ୍ତି ଅବା ନବୀନ ନିବାସରେ ରହିଛନ୍ତି। ରାଜ୍ୟରେ ଯେଉଁ ଚର୍ଚ୍ଚା ଚାଲିଥିଲା ଯେ ପାଣ୍ଡିଆନ କେଉଁଠି, ଦେବାଶିଷଙ୍କ ଗୋଟିଏ ଲାଇନ୍ ତା ଉପରୁ ପରଦା ହଟାଇ ଦେଇଛି। ପାଣ୍ଡିଆନ ଏବେ ବି ନବୀନ ନିବାସରେ ଅଛନ୍ତି ଆଉ ନବୀନଙ୍କ ଦେଖାଶୁଣା କରୁଛନ୍ତି। ଦଳର ନେତା ଯେଉଁ ପାଣ୍ଡିଆନଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରୁଛନ୍ତି, ତାହାର କିଛି ମୂଲ୍ୟ ନାହିଁ, କାରଣ ନବୀନଙ୍କ ସୁରକ୍ଷାରେ ଏବେ ଅଛନ୍ତି ଭିକେ ପାଣ୍ଡିଆନ। ବ୍ୟୁରୋ ରିପୋର୍ଟ, ବଡ଼ ଖବର।